ପରିବାରିକ_କଳହର_କରୁଣ_ପରିଣତି। ସ୍ୱାମୀର ନିସ୍ତୁକ ମାଡ଼ରେ ଚାଲିଗଲା ସ୍ତ୍ରୀର ଜୀବନ। ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 12 ପ୍ରଫୁଲ୍ଲ ନଗର ଅଞ୍ଚଳର ଡୁଟୋ ସାହିରେ ଘଟିଛି ଏଭଳି ଘଟଣା। ମୃତ ସ୍ତ୍ରୀ ଜଣକ ହେଲେ ସୁନା ସିଂଙ୍କ ପତ୍ନୀ ଯମୁନା ସିଂ। ଅଭିଯୋଗ ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ କଳହ ଲାଗି ରହିଥିଲା। ଗତ ସୋମବାର ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କଥା କଟାକଟିକୁ ନେଇ ସ୍ୱାମୀ ସୁନା ସିଂ ଉତ୍କ୍ଷିପ୍ତ ହୋଇ ତାଙ୍କ ପତ୍ନୀ ଯମୁନା ସିଂଙ୍କୁ ନିସ୍ତୁକ ପିଟାମରା କରିଥିଲେ। ଏହାଦ୍ୱାରା ପତ୍ନୀ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତ ବୁଧବାର କଟକ ସ୍ଥିତ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଗୁରୁବାର ମୃତ୍ୟୁ ହୋଇଥିଲା। ଏନେଇ ଯମୁନା ସିଂଙ୍କ ପରିବାର ଲୋକେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମାରିକି ପକେଇଛନ୍ ତା ଦିଅର, ତାର ଶ୍ୱଶୁର, ଆଉ ଯଦି ମତେ ଡାକତେ ଯାଇଛନ୍, ଚାଲନା କହୁଛନ୍, କିସ ହେଇଛନ୍। ମୁଁ ଆସିନି, ଦେଖିକି ତାର ଘର ଘର କରୁଛି, ଖଟରେ ଶୁଆଇ ଦେଇଛି। ଆଉ ଦେଖି ମୁଁ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କରେଇନି, ଆଉ ଟେମ୍ପୋ ଗୋଟେ ଭଡ଼ା କରିନି। ମୁଁ ଛୁଆଟା ଟିକେ ବଞ୍ଚୁ ମୁଁ କହୁଛି।
ତା ଛୁଆଟା ମୋତେ ଫୋନ୍ କରିଥିଲା, କହିଲା, ଏ ନା ଅଜା, ତ ମା ମୋର ମାଆକୁ ମାରିଦେଲା ତାଙ୍କର ତାର ସାନ ଭାଇ। ତାପରେ କହୁଛି, ପିସା ଚଲ ଟିକେ ଯିବ, ଆଉ ମୋ ମାଆକୁ ସେ ମୋର ଭାଉଜକୁ ମାରିଦେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ସ୍ପିଡ଼ କରି ଆସିଲି। ତଥାପି ଦେଖିଲି ଝିଆରୀଟାକୁ ସେତେବେଳେ ଗ ଗ ହେଉଥିଲା, ପିଟିକି ମାରିଦେଇଛି। ହସ୍ପିଟାଲ ତୁରନ୍ତ ନିଅ ମୁଁ କହିକି ମୁଁ ଘରକୁ ପଳେଇଲି। ତାପରେ ଶୁଣିଲି ଯେ ନା, ତାପରେ ହସ୍ପିଟାଲ ତାପରେ ଆମର ବି ସକାଳ ପର୍ଯ୍ୟନ୍ତ ନେଇନଥିଲେ। ଦେଖିବି ସିଆଡ଼ୁ ତା ମା ଆସିକି, ତାର ଆମର ପୁତୁରା ଦୁଇଟା ତିନିଟା ପୁତୁରା ଆସିକି ତାକୁ ନେଇକି ହସ୍ପିଟାଲରେ ଆଡ଼ମିସନ୍ କଲେ।
ଏହାକୁ ନେଇ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯିବା ସହ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଅଭିଯୁକ୍ତ ସ୍ୱାମୀ ସୁନା ସିଂ ଫେରାର ଥିବା ନେଇ ସୂଚନା ଦେଇଛି ପୋଲିସ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।